ଇଡି ତଦନ୍ତରେ ସହଯୋଗ କରୁନାହାନ୍ତି ଅର୍ଚ୍ଚନା। 4 ଦିନର ମାରାଥନ ଜେରା ପରେ ବି ମିଳୁନି ସୁରାକ। ମୁହଁ ଖୋଲୁନାହାନ୍ତି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। 4 ଦିନ ହେଲା ଗୁଡ଼ାଇ ତୁଳାଇ ଇଡି ପ୍ରଶ୍ନ ପଚାରୁଥିଲେ ମଧ୍ୟ ଅର୍ଚ୍ଚନାଙ୍କ ମୁହଁ ବନ୍ଦ ରହିଛି। ରାତିରେ ହାତୀଏ ପାଇଁ ସ୍ୱପ୍ନ ଦେଖି ଫସିଥିବା ଏହି ମହିଳା ଏବେ ତଦନ୍ତକୁ ବାଟବଣା କରୁଛନ୍ତି। ଏପଟେ ନାଗ ଫାଶରେ ପଡ଼ିଥିବା ନେତାଙ୍କର ମଧ୍ୟ ଇଡି ପତା ପାଉନି। ପ୍ରଥମେ ଫିଲ୍ମ ପ୍ରଯୋଜକ ଓ ବ୍ୟବସାୟୀଙ୍କୁ ମାରାଥନ ଜେରା ପରେ ରସିକିଆ ନେତାଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଅର୍ଚ୍ଚନା ନେତାଙ୍କ ସମ୍ପୃକ୍ତି ଥିବା ନେଇ ଦେଉନାହାନ୍ତି ସୁରାଗ। ଅନ୍ୟପଟେ ଅର୍ଚ୍ଚନା ନାଗ ମାମଲାର ସମସ୍ତ ତଥ୍ୟ ଇଡିକୁ ପ୍ରଦାନ କରିଛି ଖଣ୍ଡଗିରି ଥାନା ପୋଲିସ। ହେଲେ ପୁଲିସ ଜବତ କରିଥିବା ମୋବାଇଲ, ହାର୍ଡ ଡିସ୍କ, ଲ୍ୟାପଟପ୍ ଓ ସିସିଟିଭି ଫୁଟେଜର ଇଡି ଏଯାଏଁ ତଥ୍ୟ ପାଇନି, ଯାହା ତଦନ୍ତରେ ଆହୁରି ସନ୍ଦେହ ସୃଷ୍ଟି କରିଛି। ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଛି ଇଡି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଲାବୋରେଟୋରୀ ଖୁବ୍ ଶୀଘ୍ର ତଥ୍ୟ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଇଡିକୁ ଏସବୁ ତଥ୍ୟ ଦେବାକୁ କାହିଁକି ହେଉଛି ବିଳମ୍ବ, ନା ପ୍ରମାଣ ଲୁଚାଇବାକୁ କରାଯାଉଛି ଉଦ୍ୟମ? ଏଭଳି ଅନେକ ପ୍ରଶ୍ନ ଏବେ ସନ୍ଦେହ ଘେରରେ। ଇଡି କହୁଛି ତଦନ୍ତରେ ଆଦୌ ସହଯୋଗ କରୁନାହାନ୍ତି ଅର୍ଚ୍ଚନା। ଅନ୍ୟପକ୍ଷରେ ଇଡିର ବାରମ୍ବାର ନୋଟିସ୍ ପରେ ମଧ୍ୟ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ହାଜର ହେଉନାହାନ୍ତି। ଫଳରେ ଅର୍ଚ୍ଚନାଙ୍କ ସହ ତାଙ୍କୁ ମୁହାଁମୁହିଁ ଜେରା କରିପାରୁନାହିଁ ଇଡି। ଶ୍ରଦ୍ଧାଞ୍ଜଳି ଏବେ କେଉଁଠି, କାହିଁକି ସାମ୍ନାକୁ ଆସୁନାହାନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।